ଧାଡ଼ି ରୁଆରେ ଚାଲିଛି ମାଣ୍ଡିଆ ଚାଷ। ରାୟଗଡ଼ା ଜିଲ୍ଲାର ପଛୁଆ ଅଞ୍ଚଳ ଚନ୍ଦ୍ରପୁର ବ୍ଲକରେ ଏକର ଏକର ଚାଷ ଜମିରେ ଏବେ ମାଣ୍ଡିଆ କ୍ଷେତ ଦେଖିବାକୁ ମିଳିଛି। କମ୍ ଖର୍ଚ୍ଚ ଓ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ ହେଉଥିବାରୁ ଆଦିବାସୀ ଚାଷୀମାନେ ଏବେ ମାଣ୍ଡିଆ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଚନ୍ଦ୍ରପୁର ବ୍ଲକର ପ୍ରାୟ 5ଟି ପଞ୍ଚାୟତରେ ଶହ ଶହ ଏକର ଚାଷ ଜମିରେ ମାଣ୍ଡିଆ ଉତ୍ପାଦନ ହେଉଛି। ଆଉ ଏମାନଙ୍କୁ ରାଜ୍ୟ ସରକାରଙ୍କ ସହାୟତାରେ ସହଯୋଗ କରୁଛି ପ୍ରଭାତ ଏନ୍ଜିଓ। ଚାଷୀମାନଙ୍କୁ ସରକାରଙ୍କ ପକ୍ଷରୁ ଧାଡ଼ି ରୁଆ ପାଇଁ ଏକ ଏକର ବାବଦକୁ 2000 ଟଙ୍କା ଦିଆଯାଉଥିବା ବେଳେ ମାଣ୍ଡିଆ ବିହନ ମଧ୍ୟ ଯୋଗାଇ ଦିଆଯାଉଛି। ସେହିପରି କୃଷି ଯନ୍ତ୍ରପାତି ସହ ଜୈବିକ ସାର ଯୋଗାଇ ଦିଆଯାଉଥିବାରୁ ଲୋକେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦନ କରୁଛନ୍ତି। କମ୍ ପାଣିରେ ଏବଂ ରୋଗ ପୋକର ଭୟ ନଥିବାରୁ ଗତ 3 ବର୍ଷ ହେବ ଏହି ଅଞ୍ଚଳର ଆଦିବାସୀ ଚାଷୀମାନେ ଏହି ଚାଷରେ ପଡ଼ିଛନ୍ତି। ମାଣ୍ଡିଆ ଆଦିବାସୀଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ହୋଇଥିବାରୁ ପୂର୍ବରୁ ଲୋକେ ଘରେ ବ୍ୟବହାର କରିବା ପାଇଁ ଚାଷ କରୁଥିଲେ। କିନ୍ତୁ ସରକାର ଏବେ ଚାଷୀଙ୍କଠାରୁ କିଲୋ ପ୍ରତି 31 ଟଙ୍କା 50 ପଇସାରେ କିଣୁଥିବାରୁ ଚାଷୀମାନେ ଅଧିକରୁ ଅଧିକ ମାଣ୍ଡିଆ ଉତ୍ପାଦନ କରୁଛନ୍ତି। ଚନ୍ଦ୍ରପୁର ଉପାନ୍ତ ମାଓପ୍ରବଣ ଓ ପଛୁଆ ବ୍ଲକର ଆଦିବାସୀ ଚାଷୀମାନେ ପୂର୍ବରୁ ଧାନ ଚାଷ ସହ ମକା, ଅଳସୀ, କାନ୍ଦୁଲ ଓ ବିଭିନ୍ନ ପନିପରିବା ଚାଷ କରୁଥିଲେ। ଏବେ ମାଣ୍ଡିଆକୁ ବ୍ୟାପକ ପରିମାଣର ଚାଷ କରୁଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଭାତ ପ୍ରଥମେ ଆଦିବାସୀ ଚାଷୀମାନଙ୍କୁ ମାଣ୍ଡିଆ ଚାଷ ବିଷୟରେ ବୁଝାଇବା ସହ ସେମାନଙ୍କୁ ଚାଷର ପ୍ରଣାଳୀ ସମ୍ପର୍କରେ ବୁଝାଇଥିଲେ। ଏବେ ଚାଷୀମାନେ ସେମାନଙ୍କ ଉତ୍ପାଦିତ ଫସଲକୁ ଡାଙ୍ଗସରଡ଼ା ଓ ଚନ୍ଦ୍ରପୁର ମଣ୍ଡିରେ ବିକ୍ରି କରୁଛନ୍ତି। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।